ଏଲ୍ଏସିରେ ଯେକୌଣସି ସ୍ଥିତିର ମୁକାବିଲା ପାଇଁ ସେନା ପ୍ରସ୍ତୁତ। ଭାରତ ଓ ଚୀନ ମଧ୍ୟରେ ଥିବା ବାସ୍ତବ ନିୟନ୍ତ୍ରଣ ରେଖା ଏଲ୍ଏସିରେ ସ୍ଥିତି ଅତ୍ୟନ୍ତ ଗମ୍ଭୀର ତଥା ଉତ୍ତେଜନାପୂର୍ଣ୍ଣ ରହିଛି। କିନ୍ତୁ ଆମ ଯବାନ ଏବଂ ଅଧିକାରୀମାନେ ସବୁ ପ୍ରକାର ଆହ୍ୱାନକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି। ଏଲ୍ଏସିରେ ସ୍ଥିତି ଅନୁଧ୍ୟାନ କରିବା ପରେ ଏହା କହିଛନ୍ତି ଭାରତୀୟ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରବଣେ। ସୀମାରେ ଉଭୟ ସେନା ମଧ୍ୟରେ ଲାଗି ରହିଥିବା ଉତ୍ତେଜନା କମ୍ କରିବା ପାଇଁ ଲଗାତାର ବିଚାର ବିମର୍ଶ କରାଯାଉଥିବା ସେ ସୂଚନା ଦେଇଛନ୍ତି। ଜେନେରାଲ ଏମ୍ ଏମ୍ ନରବଣେ କହିଛନ୍ତି, ଆମର ସୁରକ୍ଷା ପାଇଁ ଆମେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛୁ। 3 ମାସ ଧରି ସୀମାରେ ଉତ୍ତେଜନା ଲାଗି ରହିଛି। ତେବେ ସ୍ଥିତିରେ ସୁଧାର ପାଇଁ ସେନା ଏବଂ କୂଟନୈତିକ ସ୍ତରର ଉଦ୍ୟମ ଚାଲିଛି। କଥାବାର୍ତ୍ତା ଦ୍ୱାରା ନିଶ୍ଚୟ ଏହାର ସମାଧାନ ହେବ। ସେ ଆହୁରି କହିଛନ୍ତି ଯେ ଆମ ଯବାନମାନଙ୍କ ମନୋବଳ ଦୃଢ଼ ରହିଛି ଏବଂ ସେମାନେ ଯେକୌଣସି ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମ ଯବାନମାନେ ନା କେବଳ ଭାରତୀୟ ସେନା ବରଂ ଦେଶର ନାଁ ଉଚ୍ଚ କରିବେ। ଆମ ଯବାନ ଓ ଅଧିକାରୀମାନେ ସବୁଠୁ ଉତ୍କୃଷ୍ଟ। ଆମ ସାହସୀ ଯବାନଙ୍କ ପାଇଁ ପୁରା ଦେଶ ଗର୍ବିତ ବୋଲି ସେନା ମୁଖ୍ୟ କହିଛନ୍ତି। ଚୀନର ପିପୁଲ୍ସ ଲିବରେସନ ଆର୍ମିର ସୈନ୍ୟମାନେ ଭାରତୀୟ ସୀମାରେ ଅନୁପ୍ରବେଶ କରିବାକୁ ଉଦ୍ୟମ କରିବା ପରେ ସୀମାରେ ଉତ୍ତେଜନା ବୃଦ୍ଧି ପାଇଛି। ଏହାକୁ କମ୍ କରିବା ପାଇଁ ଉଭୟ ଦେଶର ସୈନ୍ୟ ପ୍ରତିନିଧିଙ୍କ ମଧ୍ୟରେ ଆଲୋଚନା ଚାଲିଛି। ତେଣୁ ସୀମାରେ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଭାରତୀୟ ସ୍ଥଳସେନା ମୁଖ୍ୟ ମନୋଜ ମୁକୁନ୍ଦ ନରବଣେ 2 ଦିନିଆ ଲଦାଖ ଗସ୍ତରେ ଅଛନ୍ତି। ଗତକାଲି ଏମ୍ ଏମ୍ ନରବଣେ ଲେହରେ ପହଞ୍ଚିବା ପରେ ବିଭିନ୍ନ ସ୍ଥାନରେ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ହକ୍ ନ୍ୟୁଜ୍।